ଖରା, ବର୍ଷା, ଶୀତ, କାକର ସବୁକୁ ସହି ଅନ୍ୟକୁ ଅନ୍ନ ଯୋଗାଇଥାଏ, ସେ ହେଉଛି ଚାଷୀ। କେତେବେଳେ ମରୁଡ଼ି ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି କ୍ଷତି ସହି ନିଜର ପରିବାର ପୋଷଣ କରିଥାଏ, ସେ ହେଉଛି ଚାଷୀ। ଦିନରାତି ଏକ କରି ନିସ୍ୱାର୍ଥପର ହିସାବରେ କାମ କରିଥାଏ, ସେ ହେଉଛି ଚାଷୀ। ହେଲେ ଚାଷ କାମ ଦେଖି ସହି ନପାରି ଚାଷୀର ଚାଷକୁ ନଷ୍ଟ କଲା ଦୁର୍ବୃତ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ କଲରାକୁଟନା ଗ୍ରାମରେ। ତେବେ ସୂଚନା ଅନୁସାରେ ସେହି ଗ୍ରାମରେ ବସବାସ କରି ରହୁଥିବା ଚାଷୀ ବିଜୟା ଦୀପ ଓ ତାଙ୍କ ସ୍ୱାମୀ ମହାଦେବ ଦୀପ ତାଙ୍କର ଚାଷ ଜମି ନଥିବାରୁ ଅନ୍ୟର ଜମିରେ କରଜରେ ନେଇ 10 ଏକର ଜମିରେ କପା ଚାଷ କରିଥିଲେ। ହେଲେ ତାଙ୍କର ଭଲ କପା ଚାଷ ଦେଖି କେହି ଦୁର୍ବୃତ୍ତ ସହି ନପାରି ଗତକାଲି ରାତିରେ ତାଙ୍କ କପା ଚାଷ ଜମିକୁ 500ରୁ 1000 ଗଛକୁ କାଟି ଫିଙ୍ଗିବା ସହିତ 3ଟି ଫାଉଡ଼ାକୁ ମଧ୍ୟ ଚୋରି କରି ନେଇଥିବା କହିଛନ୍ତି। ତେବେ କପା ଚାଷକୁ ନଷ୍ଟ କରିବା ଦେଖି ଅନ୍ୟ ଚାଷୀମାନେ ଚିନ୍ତାରେ ଥିବା ମଧ୍ୟ ଦେଖିବାକୁ ମିଳିଛି।